ଟିକେ କାଟିଦେ ତ ହବନି, ଖାଲି ଧୀରେ କାଟେ, ହାତ ଟେକି ଧୀରେ। ହଁ,
ନା ନା, ସେଟା ଯୋଉ ଆଣିକି ଦେଲେ।
ବୋଧେ ଆଣିଛି ବାହାରୁ ନା ବାବୁଲୁ।
ହୁଁ, ହଁ, ସେ ନେଇଯିବାକୁ କହିଛନ୍ତି ବା। ସେ କହିଛନ୍ତି ନେଇଯିବାକୁ ବା, ସେଇଟା କହିଲେ ନେଇକି ଯିବାକୁ। ହଁ, ଆଉ ଗଲାବେଳକୁ ନେଇଯିବି ମୁଁ। ଆଉ କଖାରୁ ଗଛ ଦାଦା, କଖାରୁ ଗଛ ଲାଗିଛି। ଏଇ ଯୋଉ ଡଙ୍କ, ତା ଫୁଲଟା ଭଲ ଲାଗେ ମୋତେ, କିନ୍ତୁ ଫୁଲ ଯୋଉ ତା ଗାଣ୍ଡି ପଟ ନା ନୁ, ସେଇଟା ଭଲ ଲାଗେ ଭାଜିଲେ।
କଖାରୁ ଯଦି ଆମ ଘର କି ମୋ ଶାଶୁ ହୁଅନ୍ତା, ତା ଭିତରୁ କଣା କରି ତାକୁ ଲୁଣ ପୁରେଇକି ବନ୍ଦ କରିଦେବୁ, ସକାଳ ପଚି ଯାଇଥିବ, ଫୋପଡ଼ା ହବ।
ପାନ ଅଛି ନା?
ଅଛି।
ଅଛି।
ହଁ।
ଯିବା, ପାନ ଫାନ ଏକାଥରେ ଭାଙ୍ଗିକି ବାହାରି ପଳେଇବା। ଆଉ ସକାଳୁ ଯାଇଥାନ୍ତେ, ସକାଳୁ କିନ୍ତୁ ଯାଇ ହେବନି, ଆଜି ବାହାରି ଯିବାର ଅଛି। କଟକରେ ପହଞ୍ଚିଗଲା ପରେ ଟେନସନ୍ ନାହିଁ ନା ନାଇଁ?
ବାହାରିବ କେମିତି, ଯିବେ କେମିତି ପୁଣି ପାରାଦୀପ?
ପାରାଦୀପ ଷ୍ଟ୍ରାଇକ୍ ସଇଲେ ମାନେ ଆଜି କାଲି ଯାଇ ପହଞ୍ଚିବାର ଅଛି। କାଲି ଯଦି କରିବା କରିବା।
କାଲି ଯିବା ଆଉ।
ମୋର ଏଇଠି ଆଇଛି ମୁଁ, ମନ ନାହିଁ କେଉଁଠି ମୋର, ଖାଲି ମନେ ଅଛି ସେପଟଟା ବିଲଟା, ସେପଟ ଗୋଟେ ବିଲ ଅଛି, ବାଦାମ ଲଗା ହୁଏ। ମାମୁଁ ଗୋଟେ ଦେଲନି ପାନ?
ହେଇଯିବ।
ଠିକ। ବନ୍ଦ କରିବେ ନା? ଗୋଟିଏ ତ ଗୋଟିଏ ହେଉଛି ମାମୁଁ ଆମର। ମାନେ ଦେଖ, ଦୁଇ ଦୁଇଟା ଝିଅ ବାହାଘର କଲୁ, ଭଉଣୀ ବାହାଘର କଲୁ, ତାପରେ ଏଇଠି ଘର କଲୁ, ଭାବିଲେ କ'ଣ ଆମ ବାପା ସେତିକି କରିଥିଲେ ମୁଣ୍ଡ ବାଡ଼େଇକି ଗୋଟେ ବାଡ଼େଇ ସାରନ୍ତାଣି ତାକୁ। ଏ ବାଲ୍ଟିଟା ଆମେ ନେଇ ପଳେଇବା ଆଉ। ହୁଁ, ମୁଁ ଜାଣିନି ସେସବୁ ବିଷୟରେ, କିନ୍ତୁ ଏଗୁଡ଼ା ଥିଲା ମୁଁ ଜାଣିଛି ଆଗରୁ। ଏଇଠି ସୁବିଧା କ'ଣ କହିଲ, ନଈ ପାଖଟା।
ପନିପରିବା ପାଇଁ।
ଆ ପରେ ଉଠିବା ବହୁତ କଷ୍ଟକର ପାଣି। ଫୋନ୍ ଆଉଛି।
ମାରୁ ମାରୁ, ଆରେ ଷ୍ଟ୍ରାଇକ୍ କାଲି କେତେବେଳେ ଆରମ୍ଭ? ଷ୍ଟ୍ରାଇକ୍ କେତେବେଳେ ଆରମ୍ଭ? ଆମ ଗାଡ଼ି ଲୋଡ଼ ହେବ କାଲି? ତାହେଲେ ଓଡ଼ିଶା ବନ୍ଦ, ଲୋଡ଼ ହେବ। ଓହୋ, କମ୍ପାନୀ ଆମର ଖୋଲା ଅଛି ନା? ତାହେଲେ ଠିକ୍ ଅଛି। ମୁଁ ଟିକେ ବାହାରେ ଅଛି ତ, ମୁଁ କହିଲି